ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଓଡ଼ିଆ ଘରେ ପରମ୍ପରା ରହିଛି, ଝିଅର ବିବାହ ପରେ ଜ୍ୱାଇଁଙ୍କୁ ଶ୍ୱଶୁର ଘରୁ ଡକରା ଆସେ, ଯାହା ବିବାହର କିଛି ଦିନ ପରେ। ଆଉ ପରମ୍ପରା ଅନୁଯାୟୀ ଜ୍ୱାଇଁଙ୍କୁ ଶ୍ୱଶୁର ଘର ତାଙ୍କ ମନ ମୁତାବକ ଚର୍ଚ୍ଚା କରିଥାନ୍ତି। ସେହିପରି ପୁରୀ ଜିଲ୍ଲାର ନିମାପଡ଼ାରେ ଏକ ପରିବାର ଜ୍ୱାଇଁ ଡାକରାରେ ଜ୍ୱାଇଁଙ୍କ ଚର୍ଚ୍ଚା କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ଆପଣ ଦେଖିପାରୁଥିବେ, ଜ୍ୱାଇଁଙ୍କୁ ଚର୍ଚ୍ଚା କରିବା ପାଇଁ ଶ୍ୱଶୁର ଘରେ ଜ୍ୱାଇଁଙ୍କ ପାଇଁ 105 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପରସାଯାଇଛି। ଫ୍ରାଏଡ୍ ରାଇସ୍, ଦହିବରା, ଦହିବୁନ୍ଦି, ମିଠାଠାରୁ ଆରମ୍ଭ କରି ଏମିତି 105 ପ୍ରକାରର ବ୍ୟଞ୍ଜନ ପରସା କରାଯାଇଛି ଜ୍ୱାଇଁଙ୍କୁ। ତେବେ ଭିଡିଓଟି ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ଜ୍ୱାଇଁଙ୍କ ସହ ଶ୍ୱଶୁର ଘର ଲୋକେ। ଜ୍ୱାଇଁ ଡାକ୍ତର ଶୁଭ୍ରଜିତ ସ୍ୱାଇଁ ନିଜେ ମଧ୍ୟ ଜାଣିନଥିଲେ ତାଙ୍କୁ ଏଭଳି ଚର୍ଚ୍ଚା କରାଯିବ, ଯାହାକୁ ଦେଖି ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶୁଭ୍ରଜିତଙ୍କ ଶାଶୁ, ଶଳା ଓ ସମ୍ପର୍କୀୟ ମିଶି ଏତେ ସବୁ ତରକାରୀ ତିଆରି କରିଥିଲେ। ବଡ଼ି ଭୋରୁ ଏଥିପାଇଁ ଶ୍ୱଶୁରଙ୍କ ଘରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଆଉ ଶୁଭ୍ରଜିତ ପହଞ୍ଚିବା ପରେ କଦଳୀ ପତ୍ରରେ ପରସା ଯାଇଥିଲା ଖାଦ୍ୟ। ଡକ୍ଟର ଶୁଭ୍ରଜିତ ସାହୁ 14 ଜୁଲାଇରେ ସୌମ୍ୟା ସମୀକ୍ଷାଙ୍କୁ ବିବାହ କରିଥିଲେ। 20 ଜୁଲାଇରେ ପ୍ରଥମ ଥର ସେ ନିଜ ପତ୍ନୀଙ୍କ ସହ ଶ୍ୱଶୁର ଘରକୁ ଯାଇଥିଲେ। ଆଉ ସେଠି ଯେଉଁ ଚର୍ଚ୍ଚା ପାଇଲେ, ତାର ଦୃଶ୍ୟ ବେଶ୍ ରୋଚକ। ଏମିତିକି ପତ୍ନୀ ସୌମ୍ୟା ସମୀକ୍ଷା ଏ ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଉଭୟ ସୌମ୍ୟା ଓ ଶୁଭ୍ରଜିତ ଏଭଳି ଖାଦ୍ୟ ପରସା ଓ ଚର୍ଚ୍ଚାକୁ ନେଇ ଯେତିକି ଆଶ୍ଚର୍ଯ୍ୟ, ସେତିକି ଖୁସି। ସୋସିଆଲ ମିଡିଆରେ କିଛି ଲୋକ ସମାଲୋଚନା ବି କରିଛନ୍ତି, ଅନେକ ରୋଚକ କମେଣ୍ଟ ବି ଦେଇଛନ୍ତି। କିନ୍ତୁ ପାରିବାରିକ ସମ୍ପର୍କ ଓ ସ୍ନେହ କେମିତି ଆତିଥ୍ୟ ଦେଇପାରେ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଏନେଇ ନବବିବାହିତ ଶୁଭ୍ରଜିତ ଓ ସୌମ୍ୟା ସମୀକ୍ଷା ବେଶ୍ ଖୁସି ଅଛନ୍ତି। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।